ଓଡ଼ିଶାରେ ଆଜି 1709 କରୋନା ପଜିଟିଭ୍ ଚିହ୍ନଟ, 11 ମୃତ। କ୍ୱାରେଣ୍ଟାଇନ୍ରୁ 985 ଲୋକାଲ କଣ୍ଟାକ୍ଟ, 724 ଚିହ୍ନଟ। ସେପଟେ ଭାରତରେ 24 ଘଣ୍ଟାରେ 46,964 ପଜିଟିଭ୍, 470 ମୃତ। ଖୋର୍ଦ୍ଧା ସାରୁରେ ଥିବା ତରଙ୍ଗ ଷ୍ଟୁଡିଓ ଆଗରେ ଉତ୍ତେଜନା। ଶ୍ରମିକମାନଙ୍କୁ ତରଙ୍ଗ କର୍ତ୍ତୃପକ୍ଷ ଗାଳି ଗୁଲଜ କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ। ଉପଯୁକ୍ତ ଦରମା ଦେଉନଥିବା ଅଭିଯୋଗ କରି ଧାରଣାରେ ବସିଲେ ଶ୍ରମିକ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। ଭୋଟରଙ୍କ ମନ ଜିଣିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ନେତା ଓ କର୍ମୀ। ମଇଦାନରେ ହେଭିୱେଟଙ୍କ ଭିଡ଼, 3ରେ ଭୋଟ ଗ୍ରହଣ। ଚାନ୍ଦବାଲିରେ ବୋମା ମାଡ଼, ଜଣେ ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରୁ ଫୁଟିଲା ବୋମା। ଜଣେ ବ୍ୟକ୍ତି ଗୁରୁତର, ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। କୋରାପୁଟ ଜିଲ୍ଲାରୁ ପୁଣି କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗୋଦାମରେ ଚଢ଼ାଉ କରି 81 ଲକ୍ଷ ଟଙ୍କାର ନୀଳ ଜହର ଧରିଲା ପୋଲିସର 5 ଜଣିଆ ଟିମ୍। ପାଡୁଆରେ ପାଟ୍ରୋଲିଂ ବେଳେ ଭ୍ୟାନ୍ରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଇ କମର୍ସ ସାଇଟ୍ ଆମାଜନରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଅଭିଯୋଗ। ବିବାଦୀୟ ପ୍ରଡକ୍ଟ ନେଇ ଆମାଜନ ୟୁକେ ବିରୋଧରେ ତେଜୁଛି ଅସନ୍ତୋଷ। ଟି ସାର୍ଟରେ ହିନ୍ଦୁ ଦେବାଦେବୀଙ୍କ ଅଶ୍ଳୀଳ ଫଟୋ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି ହବିଷ୍ୟାଳି। ସିଂହଦ୍ୱାର ସମ୍ମୁଖରେ ଲାଗିଛି ବ୍ୟାରିକେଡ୍। ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।